ସ୍କେଟିଂ ଏହି କ୍ରୀଡ଼ା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ସ୍କେଟିଂର ଇତିହାସ ପ୍ରାୟ 5000 ବର୍ଷ ପୁରୁଣା। ପୂର୍ବରୁ ବରଫାବୃତ ଦେଶରେ ସ୍କେଟିଂକୁ ମାଧ୍ୟମ କରି ଲୋକେ ସୁବିଧାରେ ଯାତାୟାତ କରୁଥିଲେ। ତେବେ ଆଧୁନିକ ସ୍କେଟିଂ ସପ୍ତଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସମୟାନୁକ୍ରମେ ଏଥିରେ ଅନେକ ପରିବର୍ତ୍ତନ ଆସିଛି। ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନରେ ଆଗ୍ରହୀ ଯୁବପିଢ଼ିଙ୍କ ପାଇଁ ଏବେ ଏହା ଏକ ସଉକ ପାଲଟିଛି। ଢେଙ୍କାନାଳ ସହରରେ ମଧ୍ୟ ସ୍କେଟିଂକୁ ନେଇ ଛୋଟ ପିଲା ଓ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ସଠିକ୍ ଭିତ୍ତିଭୂମି ମିଳିଲେ ଏମାନେ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିପାରିବେ ଗୌରବ। ତେବେ ଢେଙ୍କାନାଳର ଅଗ୍ରଣୀ କ୍ରୀଡ଼ା ଏକାଡେମୀ ଗୁରୁଦେବଜୀ ଗୁରୁକୁଳ ପକ୍ଷରୁ 2017 ମସିହାରୁ ସହରରେ ଆରମ୍ଭ ହୋଇଛି ସ୍କେଟିଂ ପ୍ରଶିକ୍ଷଣ। ଅନୁଷ୍ଠାନର ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ତଥା ଢେଙ୍କାନାଳ ସ୍କେଟିଂ ଆସୋସିଏସନର ସମ୍ପାଦକ ପ୍ରଶିକ୍ଷଣ ଦେଉଛନ୍ତି। ବର୍ତ୍ତମାନ ପାଖାପାଖି 30ରୁ ଉର୍ଦ୍ଧ୍ୱ ସ୍କେଟର୍ସ ପ୍ରଶିକ୍ଷଣ ନେଉଛନ୍ତି। ସ୍କେଟିଂ ପାଇଁ ଦୁର୍ବଳ ଭିତ୍ତିଭୂମି ଥିଲେ ସୁଦ୍ଧା ଏଠାରେ ପ୍ରଶିକ୍ଷଣ ଜାରି ରହିଛି। 2019 ମସିହାରେ ଅନୁଷ୍ଠାନ ପକ୍ଷରୁ ଦୁଇ ଜଣ ଖେଳାଳି ଛତିଶଗଡ଼ରେ ଅନୁଷ୍ଠିତ ହୋଇଯାଇଥିବା ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ। ଏହି ଦୁଃସାହସିକ କ୍ରୀଡ଼ା ପ୍ରଥମେ ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ଏବେ ଏହି କ୍ରୀଡ଼ା ଅନୁଷ୍ଠାନରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଏହି କ୍ରୀଡ଼ା ବଡ଼ ବଡ଼ ସହରମାନଙ୍କରେ ଶିକ୍ଷା ଦିଆଯାଉଥିବା ବେଳେ ଏବେ ଢେଙ୍କାନାଳ ସହରରେ ସ୍କେଟିଂ ଖେଳର ଚାହିଦା ରହିଛି। ପ୍ରତିଦିନ ଛାତ୍ରଛାତ୍ରୀମାନେ ପଡ଼ିଆରେ ଅଭ୍ୟାସ ଜାରି ରଖିଛନ୍ତି। ଏହା ସହିତ ଏହି କ୍ରୀଡ଼ାରେ ରାଜ୍ୟରେ ସୁନାମ ଅର୍ଜନ ମଧ୍ୟ କରୁଛନ୍ତି।
ନମସ୍କାର, ମୁଁ ଜାଗୃତି ତ୍ରିପାଠୀ। ଆମେ ଏଠି ଗୁରୁଦେବଜୀ ଗୁରୁକୁଲରେ ଢେଙ୍କାନାଳ ରୋଲର ସ୍କେଟିଂ ଆସୋସିଏସନରୁ ଶିଖୁଛୁ। ମୁଁ ତ 3-4 ବର୍ଷ ହେଲା ଶିଖିଲିଣି। ଆମେ ଥରେ ନ୍ୟାସନାଲ୍ ଗେମ୍ସ ବି ଯାଇଥିଲୁ ସାର୍ଙ୍କ ସାଙ୍ଗରେ। ଆମକୁ ଆମର ସାର୍ ଗୁରୁଦେବଜୀ ସୌମ୍ୟବ୍ରତ ସାହୁ ଶିଖାଉଛନ୍ତି। ଏଇଟା ଆମର ଢେଙ୍କାନାଳ ରୋଲର ସ୍କେଟିଂ ଆସୋସିଏସନ୍, ସେଇଟା ହେଉଛି ଗୁରୁଦେବଜୀ ଗୁରୁକୁଲର ଗୋଟେ ପାର୍ଟ। ସ୍କେଟିଂ ତ ବହୁତ ଭଲ ଲାଗୁଛି। ଖାଲି ଟିକେ ଆଉ ଟିକେ ପ୍ରୋଗ୍ରେସ୍ ହେଇଗଲେ, ମ୍ୟାଟ୍ ଫ୍ୟାଟ୍ ପଡ଼ିଗଲେ, ଯଦି ପ୍ରପର୍ ଗୋଟେ ସ୍କେଟିଂ ଆରେନା ହେଇଗଲେ, ଆମକୁ ଆହୁରି ଭଲ ମିଳନ୍ତା।
ମୋ ନାଁ ହେଲା ଦେବାଦିତ୍ୟ ବରାଲ ଆଉ ମୁଁ ଶିଖୁଛି ଗୁରୁଦେବଜୀ ଗୁରୁକୁଲର ରୋଲର ସ୍କେଟିଂ ଆସୋସିଏସନରେ। ମୁଁ ମ୍ୟାକ୍ସିମମ୍ ଆବସେଣ୍ଟ ରହିଲି, ସେଥିପାଇଁ ମୁଁ ମିନିମମ୍ ଗୋଟେ ବର୍ଷ ହେଲାଣି ଶିଖୁଛି। ମୋର ଟିଚର୍ ହେଲେ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ। ସ୍କେଟିଂ ଶିଖିଲେ ଆମେ ଆମର ଫିଟନେସ୍ ବି ରହିବ। ଯେଉଁ ବେଶୀ ଯେଉଁ ପେଟ ବଢ଼ିଯାଏ, ସେଟା ବି କମିବ, କାରଣ ସ୍କେଟିଂଟା ଚଲେଇବାର କାମ ଆଉ ଚଲେଇଲେ ପେଟ କମିବ।
ମୋ ନାଁ ହେଲା ସାଇ ଆୟୁଷ୍ମାନ ତ୍ରିପାଠୀ ଆଉ ମୁଁ ଏଇଠି ଗୁରୁଦେବଜୀ ଗୁରୁକୁଲରେ ସ୍କେଟିଂ ଶିଖୁଛି। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼ୁଛି, ସିକ୍ସ କ୍ଲାସ୍ରେ। ମୁଁ ତ ଏବେ ଗୋଟେ ବର୍ଷ ଯାକେ ଶିଖିଛି ଆଉ ଏଇଠି ବହୁତ ମଜା ଲାଗେ ଆମକୁ। ଏଇଠି ମ୍ୟାକ୍ସିମମ୍ 40 ପିଲା ଶିଖୁଛନ୍ତି। ହଁ, ଆଗେ ଆଗେ ଶିଖିଲେ ଆମକୁ ମୋତେ ଭୟ ଲାଗୁଥିଲା, ପରେ ଏବେ ସ୍ପିଡ଼ ଚଲାଉଛି।
କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଢେଙ୍କାନାଳ ସହରରେ 2017 ମସିହାରେ ଜିଲ୍ଲାପାଳ ଥିବା ନିଖିଲ ପବନ କୁମାର ଖେଳର ବିକାଶ ପାଇଁ ଭାଗୀରଥୀ ସାଗର ନିକଟରେ ସ୍ପୋର୍ଟସ କ୍ୟାମ୍ପସ ନିର୍ମାଣ କରାଇଥିଲେ। ଏହି କ୍ୟାମ୍ପସ ଭିତରେ ଟେନିସ୍, ବ୍ୟାଡମିଣ୍ଟନ, ସ୍କେଟିଂ ଗ୍ରାଉଣ୍ଡ ନିର୍ମାଣ ହୋଇ ଅଧାପନ୍ତରିଆ ହୋଇ ପଡ଼ିରହିଛି, ଯାହାକି ସିନ୍ଥେଟିକ୍ କିମ୍ବା ଆକ୍ରିଲିକ୍ ଫ୍ଲୋର ହେବା ପାଇଁ ପ୍ରସ୍ତାବ ଥିବାବେଳେ ମାତ୍ର ଏକ ପରସ୍ତ ପିଚୁ କରାଯାଇ ପଡ଼ିଆକୁ ଛାଡ଼ି ଦିଆଯାଇଛି, ଯେଉଁଥିରେ ଉଚିତ ମାନର କାର୍ଯ୍ୟ ହୋଇନଥିବାରୁ ଏବେ ସେଥିରେ ଫାଟ ଦେଖାଗଲାଣି। ସେହି ଅଧା ପନ୍ତରିଆ ପଡ଼ିଆରେ ପିଲାମାନେ ଅଭ୍ୟାସ କରୁଛନ୍ତି। ଏଠାରେ ଖେଳାଳିମାନଙ୍କ ପାଇଁ ଶୌଚାଳୟ କି ପାନୀୟ ଜଳର ବ୍ୟବସ୍ଥା ଏଯାଏଁ କରାଯାଇନାହିଁ। ସ୍କେଟିଂ ଜୋନ୍ଟି ଘାସ ଓ ଅନାବନା ଗଛଲତାରେ ରିଙ୍ଗ ଉପରକୁ ମାଡ଼ି ଆସିଥିଲେ ମଧ୍ୟ କାହାରି ଦୃଷ୍ଟିଗୋଚର ହେଉନାହିଁ। ବିଭିନ୍ନ ସମସ୍ୟା ମଧ୍ୟରେ ଢେଙ୍କାନାଳ ସ୍କେଟିଂ ଆସୋସିଏସନ କ୍ରୀଡ଼ା ସଂଗଠନ ପକ୍ଷରୁ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରତ୍ୟେକ ଦିନ ସେହି ସ୍କେଟିଂ ରିଙ୍ଗରେ ଶିକ୍ଷା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠି ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ମୁଁ ଏଇ ଢେଙ୍କାନାଳର ଗୁରୁଦେବ ଗୁରୁକୁଲ ଇନଷ୍ଟିଚ୍ୟୁଟ୍ରେ ମୋ ପୁଅକୁ ସ୍କେଟିଂ ପାଇଁ ଛାଡ଼ୁଛି। ଲାଷ୍ଟ ଗୋଟେ ବର୍ଷ ହେଲାଣି ଛାଡ଼ିଲିଣି। ଆଉ ଗୋଟେ ବର୍ଷ ଭିତରେ ଛୁଆ ତ ଶିଖିବା ପାଇଁ ବହୁତ ଇଚ୍ଛୁକ, କିନ୍ତୁ ଏଇ ଜାଗାର ପରିସ୍ଥିତି ଯେମିତି ଗୋଟେ ବର୍ଷ ପୂର୍ବରୁ ଥିଲା, ସେମିତି ହିଁ ଅଛି। ସିମ୍ପଲ୍ ଗୋଟେ ପିଚୁ ରୋଡ଼ ଭଳିଆ ହିଁ ଅଛି। ଆଉ ମୁଁ ଚାହୁଁଛି କି ଯଦି ଏଇ ଜାଗାଟା ଟିକେ ଡେଭଲପ୍ ହେଇଯାଆନ୍ତା, ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ ଆଉ ଏଠି ସିନ୍ଥେଟିକ୍ ମ୍ୟାଟ୍ ଆଉ ରେଲିଂ ବଗେରା ସବୁ ବନାନ୍ତେ, ତାହେଲେ ଛୁଆ ଟିକେ ବେଶୀ ଉପକୃତ ହୁଅନ୍ତେ ଆଉ ଛୁଆ ନିଜ ସ୍କିଲ୍କୁ ଆଉ ଟିକେ ଡେଭଲପ୍ କରିପାରନ୍ତେ ଆଉ ବାହାରେ ଆମ ଢେଙ୍କାନାଳର ନାଁ ରଖିପାରନ୍ତେ।
ପ୍ରଥମେ ଆମେ ଛୋଟବେଳୁ ଢେଙ୍କାନାଳ ଯେହେତୁ ସ୍କେଟିଂ ନଥିଲା, କେବଳ ଭୁବନେଶ୍ୱରରେ ଥିଲା। ଯେତେବେଳେ ମୁଁ ଗୋଟେ ପିକ୍ଚର ଦେଖୁଥିଲି ଧୁମ୍ 2, ସେଥିରୁ ନିଜକୁ ନିଜ ମୋଟିଭେଟ୍ କରିପାରିଲି। ସେଇ ଷ୍ଟେପ୍ସକୁ ନେଇକି DVD ପ୍ଲେୟାରରେ ପ୍ଲେ ପଜ୍ କରି କରି କିଛି ଶିଖିଥିଲି। ତାପରେ ଧୀରେ ଧୀରେ 2017 ମସିହାରେ ପିଲାମାନେ ମଧ୍ୟ ଶିଖିବା ପାଇଁ ଇଣ୍ଟରେଷ୍ଟ ହେଲେ। ସେମାନେ ଯେତେବେଳେ ଆସିଲା ପରେ ତାଙ୍କୁ ଶିଖାଗଲା, ସେମାନେ ମଧ୍ୟ ବହୁତ ଭଲ ଭଲ ଷ୍ଟେପ୍ ସବୁ ଶିଖିଲେ। ଆଉ ତାପରେ 2019 ମସିହାରେ ସେମାନେ ପ୍ରଥମ କରି ନ୍ୟାସନାଲ୍ ଯାଇଥିଲେ, ଯାହାକି ଆମର ହେଇଥିଲା ଛତିଶଗଡ଼ ରାୟପୁର ଠାରେ। ଆଉ ସେମାନେ ମଧ୍ୟ ଟପ୍ 5 ଆଉ ଟପ୍ 10 ପୋଜିସନ୍ ମଧ୍ୟ ନେଇପାରିଥିଲେ। କେବଳ ଅସୁବିଧା ଏହା ରହୁଛି, ଯେହେତୁ ଆମକୁ ଏଠି ସିନ୍ଥେଟିକ୍ ଟର୍ଫ ଯେଉଁ ନାହିଁ, ଫିଲ୍ଡ ନାହିଁ ଆଉ ଷ୍ଟିଲ୍ ବାର୍ ନାହିଁ, ଯେଉଁଥିପାଇଁ କି ପିଲାଙ୍କୁ ବେଶୀ ସ୍ପିଡ଼ରେ ଟ୍ରେନିଂ ଦେଇ ହେଉନି, ପ୍ରପର୍ ଷ୍ଟେପ୍ ତାଙ୍କୁ ଗାଇଡ଼ କରି ହେଉନି। ନିଶ୍ଚିତ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ବି ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଢେଙ୍କାନାଳ ଗୋଟେ ସ୍କେଟିଂ ଫିଲ୍ଡ ହେଇପାରିଛି। କିନ୍ତୁ ଆଉ ଟିକେ ସପୋର୍ଟ କଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଠୁ ପିଲା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିପାରିବେ ଆଉ ଆଗକୁ ନିଶ୍ଚିନ୍ତ ଯାଇପାରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି।
ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଭାବେ ଆମର 16-17 ମସିହା ପରଠୁ ସେଇ ଢେଙ୍କାନାଳର ଯେଉଁ ନୂଆ କମ୍ପ୍ଲେକ୍ସଟିଏ ହେଇଛି, ସେଥିରେ ଗୋଟିଏ ଇନଡୋର୍ ହଲ୍, ଟେନିସ୍ କୋର୍ଟ ଏବଂ ସ୍କେଟିଂ ପିଚ୍ଟିଏ ତିଆରି ହେଇଛି, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ସେ ସମୟରେ ସେଟାକୁ ଆରମ୍ଭ କରିଥିଲେ। ଯେହେତୁ ଆ ଭିତରେ 3-4 ବର୍ଷ ବିତିଗଲାଣି, ଆଉ କିଛି କାର୍ଯ୍ୟକ୍ରମ ହେଇପାରିନାହିଁ। ଆମେ ମଧ୍ୟ ସରକାରଙ୍କ କୁ ଦୃଷ୍ଟିଗୋଚର କରିଛୁ, କିନ୍ତୁ ଯେହେତୁ ଜାଗାର କିଛି ସମସ୍ୟା ରହିଛି ଏବଂ ଜିଲ୍ଲା ପ୍ରଶାସନ, ଏ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଖେଳ ଗୁଡ଼ିକ ସେଠି ହେବ, ଟେନିସ୍ ଆଉ ଇଏ ବ୍ୟାଡ଼ମିଣ୍ଟନ, ଇନଡୋର୍ ହଲ୍ ଏବଂ ସ୍କେଟିଂ, ତା ପାଇଁ କିଛି ବିଶେଷ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ଦୃଷ୍ଟି ଦେଇ ଅନୁରୋଧ କରିଛୁ। ଜିଲ୍ଲାପାଳଙ୍କ ଜରିଆରେ, ମ୍ୟୁନିସିପାଲିଟି ଇଏ ଜରିଆରେ ଆମର ସେ ପାଖରେ ଟେନିସ୍ କୋର୍ଟ ପାଖରେ ଗୋଟିଏ ଟଏଲେଟ୍ ଏବଂ ପାଣିର ସୁବିଧା ପାଇଁ ଅନୁଦାନ ରାଶି ମଞ୍ଜୁର ହେଇଛି, ଯେଉଁଟାକି ମ୍ୟୁନିସିପାଲିଟି ସେ କାର୍ଯ୍ୟ ଆରମ୍ଭ କରିଛି। ଆମେ ଭାବୁଛୁ ଏଇ 2-3 ମାସ ଭିତରେ ସେଠି କାର୍ଯ୍ୟକ୍ରମ ହେଲେ ଆଟଲିଷ୍ଟ ଏଇ ଯେଉଁ ସମସ୍ୟା ରହିଛି ସେଟା ଦୂର ହେଇପାରିବ।
ଅନ୍ୟପଟେ ଖୋଲାମେଲା ହୋଇ ପଡ଼ିଆ ଓ ବିଦ୍ୟୁତ୍ ନଥିବା କିମ୍ବା ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ଅସାମାଜିକ ଯୁବକମାନଙ୍କର ଏଠାରେ ଆଡ୍ଡାସ୍ଥଳୀ ପାଲଟିଛି। ଏଣେତେଣେ ମଦ ବୋତଲ, କାଚ ପଡ଼ିଥିବାରୁ ଖେଳାଳିମାନଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହା ଅଧା ପନ୍ତରିଆ ହୋଇ ପଡ଼ିଛି। ତେଣୁ ତୁରନ୍ତ ଏହାକୁ ପୂର୍ଣ୍ଣାଙ୍ଗ କରାଯାଇପାରିଲେ ଖେଳାଳିମାନେ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।